11 ବର୍ଷ ବୟସରେ ଅବସର ନେଲେ ନାବାଳିକା। ମାସକୁ ରୋଜଗାର କରୁଥିଲେ କୋଟିଏରୁ ଅଧିକ ଟଙ୍କା। 11 ବର୍ଷରେ ହୋଇପାରିଥିଲେ ସଫଳ ଉଦ୍ୟୋଗୀ। ଅବସର ନାଁ ଶୁଣିଲେ ସେଇ ଲୋକମାନେ ମନକୁ ଆସନ୍ତି, ଯେଉଁମାନେ ଅତି କମ୍ରେ 30ରୁ 40 ବର୍ଷ କାମ କରିବା ପରେ ଆରାମଦାୟକ ଜୀବନଯାପନ କରିବାକୁ ଚାହାନ୍ତି ଏବଂ ଚାକିରିରୁ ଅବସର ନେବାକୁ ଚାହାନ୍ତି। କିନ୍ତୁ ଯଦି ଆମେ କହିବା ଯେ ଏହି ଦୁନିଆରେ ଜଣେ 11 ବର୍ଷର ଝିଅ ଅଛି, ଯିଏ ବର୍ତ୍ତମାନ ତାଙ୍କ ବୃତ୍ତିଗତ ଜୀବନରୁ ଅବସର ନେଇଛନ୍ତି ଏବଂ ବର୍ତ୍ତମାନ ସେ ତାଙ୍କ ଜୀବନକୁ ଶାନ୍ତିପୂର୍ଣ୍ଣ ଭାବରେ ଉପଭୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏନେଇ କ'ଣ କହିବେ? ଏହା ଏକ ଗୁଜବ ନୁହେଁ, ପ୍ରକୃତରେ ଏହା ଏକ ସତ ଘଟଣା। ଅଷ୍ଟ୍ରେଲିଆର ଜଣେ 11 ବର୍ଷର ନାବାଳିକା ଅବସର ନେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଝିଅଟି ପ୍ରତି ମାସରେ କୋଟିଏରୁ ଅଧିକ ଟଙ୍କା ରୋଜଗାର କରେ। ଏହି ଝିଅର ନାଁ ହେଉଛି ପିକ୍ସି କର୍ଟିସ୍। ପିକ୍ସି କର୍ଟିସ୍ ଅଷ୍ଟ୍ରେଲିଆର ପ୍ରସିଦ୍ଧ ପିଆର୍ ଗୁରୁ ରକ୍ସି ଜାକେଙ୍କୋଙ୍କ ଝିଅ। ସେ ଜଣେ ଉଦ୍ୟୋଗୀ ଏବଂ ବହୁତ କମ୍ ବୟସରେ ସେ ନିଜର ଏକ ବଡ଼ ବ୍ୟବସାୟ ପ୍ରତିଷ୍ଠା କରିଛନ୍ତି। ପିକ୍ସି କାର୍ଟିସ୍ 1 କୋଟିରୁ ଅଧିକ ମୂଲ୍ୟର ମର୍ସିଡିଜ୍ କାର୍ ବ୍ୟବହାର କରନ୍ତି। ପିକ୍ସିଙ୍କର ମଧ୍ୟ ଏକ ବଙ୍ଗଳା ଅଛି, ଯାହାର ମୂଲ୍ୟ କୋଟିଏରୁ ଅଧିକା ହେବ। ଏ ବଙ୍ଗଳା ଦେଖିବାକୁ ଖୁବ୍ ଆକର୍ଷଣୀୟ। ପିକ୍ସି କାର୍ଟିସ୍ ଖୁବ୍ କମ୍ ବୟସରେ ପିତାଙ୍କ ବ୍ୟବସାୟରେ ସାହାଯ୍ୟ କରିବା ଆରମ୍ଭ କରିଦେଇଥିଲେ। ଏହାପରେ ସେ ନିଜର ଅନଲାଇନ୍ ଖେଳନା ସପ୍ ଲଞ୍ଚ କରିଥିଲେ ଏବଂ ଏହା ଖୁବ୍ ହିଟ୍ ହୋଇଥିଲା। ଏହା ପୂର୍ବରୁ ମଧ୍ୟ ସେ ଏକ ଉଦ୍ୟମ ଆରମ୍ଭ କରିଥିଲେ, ଯାହା ବହୁତ ସଫଳ ହୋଇଥିଲା। ଆପଣ ମନେ ରଖିଥିବେ ଯେ 3 ବର୍ଷ ପୂର୍ବେ ଫିଜେଟ୍ ସ୍ପିନର ନାମକ ଏକ ଖେଳନା ବଜାରରେ ଖୁବ୍ ବିକ୍ରି ହୋଇଥିଲା। ଏହାକୁ ପିକ୍ସି କର୍ଟିସ୍ ଦ୍ୱାରା ଲଞ୍ଚ କରାଯାଇଥିଲା। କେବଳ ଏହି ଖେଳନା ହେତୁ ସେ ପ୍ରତିମାସ ପ୍ରାୟ 1 କୋଟି ଟଙ୍କା ରୋଜଗାର କରୁଥିଲେ। ଏହା ସହିତ ସେ ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ବହୁତ ରୋଜଗାର କରନ୍ତି। ନ୍ୟୁୟର୍କ ପୋଷ୍ଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ପିକ୍ସି କାର୍ଟିସ୍ଙ୍କ ମା କହିଛନ୍ତି ଯେ ପିକ୍ସି ମାତ୍ର 11 ବର୍ଷ ବୟସରେ ଏକ ବିରାଟ ବଡ଼ ବ୍ୟବସାୟ ନିର୍ମାଣ କରିଛନ୍ତି ଏବଂ ସେ ଆଉ ବ୍ୟବସାୟ ସମ୍ବନ୍ଧରେ ପିକ୍ସି ଉପରେ କୌଣସି ଚାପ ପକାଇବାକୁ ଚାହାନ୍ତି ନାହିଁ। ପିକ୍ସି କାର୍ଟିସ୍ ଆହୁରି କହିଛନ୍ତି ଯେ ସେ ବର୍ତ୍ତମାନ ନିଜର ଅସମ୍ପୂର୍ଣ୍ଣ ଅଧ୍ୟୟନ ସମାପ୍ତ କରିବାକୁ ଚାହୁଁଛନ୍ତି, ଯାହା ବ୍ୟବସାୟ ଯୋଗୁଁ ଅସମ୍ପୂର୍ଣ୍ଣ ରହିଥିଲା। ପିକ୍ସି କର୍ଟିସ୍ଙ୍କ ମା କହିଛନ୍ତି ଯେ ରୋଜଗାର ପାଇଁ ସମ୍ପୂର୍ଣ୍ଣ ଜୀବନ ବାକି ଅଛି। ତାଙ୍କ ପାଇଁ ଏହା ଏକ ବିରତି, କାରଣ ଏବେ ସମୟ ହେଉଛି ପିଲାଦିନକୁ ଉପଭୋଗ କରିବାର ସମୟ। Bureau report, rising Odisha.